ତ ହାଇ ସାଙ୍ଗମାନେ, ଆଜି ଆମେ ଇତିହାସ ଅର୍ଥାତ୍ +2 ସେକେଣ୍ଡ ଇୟର୍ର ଇତିହାସ ଟପିକ୍ର କ୍ୱେଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ଆମର ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଅର୍ଥାତ୍ ଖ ସେଟ୍ ଖ ନମ୍ବର କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଛନ୍ତି। ଆମେ ବର୍ତ୍ତମାନ ପାର୍ଟ 1ରେ ଆମେ 24ଟି କ୍ୱେଶ୍ଚିନ୍ ଆଲୋଚନା କରିଥିଲେ ଏବଂ ଆମେ ବର୍ତ୍ତମାନ 25ରୁ 45 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଆରମ୍ଭ କରିବା। ଚ୍ୟାନେଲକୁ ନୂଆ ଭାବରେ ଭିଜିଟ୍ କରୁଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଆପଣ ସେୟାର କରିଦିଅନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 25, ତ ମାନବ ଜୀବନ କ'ଣ ଛଡ଼ା ଅଧିକ କିଛି ନୁହେଁ? ମାନବ ଜୀବନ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ ଅଧିକ କିଛି ନୁହେଁ। ତ କ୍ୱେଶ୍ଚିନ୍ ନମ୍ବର 26, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ ନା ବିରୁଦ୍ଧ ଭାବାପନ୍ନ। ନା ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା ବିରୁଦ୍ଧ ଭାବାପନ୍ନ। ତ ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ ନା ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ତ କ୍ୱେଶ୍ଚିନ୍ ନମ୍ବର 28, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତି, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତି ପାଇଁ ଉପଯୋଗୀ? କେଉଁ ଦୁଇ ଜଣ ନା ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ସମାଜର ଅଙ୍ଗ ଏବଂ କ'ଣ ନା ସମାଜ ଉନ୍ନତି ପକ୍ଷେ ସେମାନେ ଉପଯୋଗୀ। ତ କ୍ୱେଶ୍ଚିନ୍ ନମ୍ବର 29 କ'ଣ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ନା ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଇତିହାସ ସମ୍ପର୍କରେ ଆମକୁ ଜାଣିବାକୁ ପଡ଼ିବ। ଅର୍ଥାତ୍ ତା ଉତ୍ତର କ'ଣ ନା ସମଗ୍ର ଇତିହାସ। ତ ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ଦେଇଥାଉ? ନା ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେ ଜୀବନ ଚରିତ୍ର ଆଖ୍ୟା ଦେଇଥାଉ। ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ? ନା ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ ନା ଜୀବନ ଚରିତ କୁହାଯାଇପାରେ। ଜାତିର ଇତିହାସକୁ ଆମେ କ'ଣ ବୋଲାଯାଇପାରେ ବା ଜାତିର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲି କୁହାଯାଇପାରେ। ତ ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ନା ପ୍ରଚଳିତ ଇତିହାସକୁ ଗ୍ରାମ୍ୟ ଗଳ୍ପ ସହ ତୁଳନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 33, ବର୍ତ୍ତମାନ ଅବସ୍ଥାରେ ଇତିହାସର କ'ଣ ନଥିଲା? ନା ବର୍ତ୍ତମାନ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। କେଉଁ ଜାତି କଳ୍ପନା ଭାବେ ଖ୍ୟାତ? ନା କେଉଁ ଜାତି ନା ହିନ୍ଦୁ ଜାତି, ଅର୍ଥାତ୍ ଆମ୍ଭେମାନେ କଳ୍ପନା ପ୍ରିୟ ଭାବରେ ଖ୍ୟାତ। ପ୍ରତ୍ୟେକ ଜାତିର, କ୍ୱେଶ୍ଚିନ୍ ନମ୍ବର 35, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ନା ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର ନା କେତେ ଗୁଡ଼ିଏ ଇତିହାସ କାବ୍ୟ ଓ ଅନେକ ନାଟକର କଳ୍ପନା ମିଶ୍ରିତ ବିବରଣୀ। ଅର୍ଥାତ୍ କେତେ ଗୁଡ଼ିଏ ଇତିହାସର କାବ୍ୟ ନାଟକ ଆଦିର କଳ୍ପନା ମିଶ୍ରିତ ବିବରଣୀ। କ୍ୱେଶ୍ଚିନ୍ ନମ୍ବର 36, ମନ୍ଦିର ଗୃହର ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର କ'ଣ ଲିଖିତ ଥାଏ? କ'ଣ ଲିଖିତ ଥାଏ ନା ଅନେକ ଗୁଡ଼ିଏ ଘଟଣା, ଯେମିତିକି ଆମେ ଦେଖିପାରିବା କ'ଣ ଲିଖିତ ଥାଏ ନା ଦେଶ ଓ କାଳର ଇତିହାସ, ଅର୍ଥାତ୍ ଦେଶ ଓ କାଳର ଇତିହାସ ସେଇ ମୂର୍ତ୍ତି, ମନ୍ଦିର ଗୃହର ସେ ମୂର୍ତ୍ତି ଏବଂ ଫଳକ ଆଦିରେ ଲିଖିତ ଥାଏ। ତ କ୍ୱେଶ୍ଚିନ୍ ନମ୍ବର 37, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଆଉ କାହାର ନିକଟବର୍ତ୍ତୀ? ନା ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କାହାର ନିକଟବର୍ତ୍ତୀ ନା ଏ ଯେଉଁ ସେଟା କ'ଣ କି ନା କାହାର ନିକଟବର୍ତ୍ତୀ ସେଟା ନା କାହା କ'ଣ ନା ସ୍ୱତନ୍ତ୍ର ଓ ଆଦର୍ଶ ନିକଟବର୍ତ୍ତୀ। ବର୍ତ୍ତମାନ ଯୁଗରେ ଇତିହାସ ମାନବ ଜୀବନରେ କେଉଁ ବ୍ୟାପାର ଯୋଗ ହୋଇଛି? ନା ସର୍ବଭେଦ ବ୍ୟାପାର ଯୋଗ ହୋଇଛି। କ୍ୱେଶ୍ଚିନ୍ ନମ୍ବର 39, ତ ଇତିହାସ ଯେପରି ଭାବରେ ଲିଖିତ ହେଉ କାହା ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ଇତିହାସ ଯେପରି ଭାବରେ ଲିଖିତ ଥାଉ ତାହାର ପଠନ ଶୈଳୀ ଉପରେ ଅଧିକ ଭାବରେ ନିର୍ଭର କରିଥାଏ। ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 40, ତ କ'ଣ ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ନା ଦୃଷ୍ଟାନ୍ତ ଶିକ୍ଷା। ବୁଝିହେଲା? ନା ଉପଦେଶ ଅପେକ୍ଷା ଆମକୁ ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ତ କ୍ୱେଶ୍ଚିନ୍ ନମ୍ବର 41, ବିପରୀତ ପଥରେ ଗମନ କଲେ କ'ଣ ହେବ? ନା ବିପରୀତ ପଥରେ ଗମନ କଲେ ଆମେ ଉନ୍ନତିର ସର୍ବୋଚ୍ଚ ସୋପାନରେ ପହଞ୍ଚି ପାରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 42, ଅହଙ୍କାରୀ ମସ୍ତକରେ କେଉଁ କଥା ଉଜ୍ଜଳ ଭାବେ ଲିଖିତ ଥାଏ? ନା ଅହଙ୍କାରୀ ମସ୍ତକରେ ପତନ କଥା ଉଜ୍ଜଳ ଭାବରେ ଲିଖିତ ଥାଏ। କ୍ୱେଶ୍ଚିନ୍ ନମ୍ବର 43, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଅଛି? ନା ଇତିହାସ ବଜ୍ର ଓ ଗମ୍ଭୀର ସ୍ୱରରେ ଧର୍ମର ଜୟ ଓ ଅଧର୍ମର ପରାଜୟର ଘୋଷଣା କରିଅଛି। ଅପରିମାଣଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରେ? ନା ଅପରିମାଣଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରେ। କ୍ୱେଶ୍ଚିନ୍ ନମ୍ବର 45, ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ନା ଇତିହାସକୁ ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। ତ ଏହିପରି ଭାବରେ ଆମେ ଚ୍ୟାନେଲ୍ ଏହିପରି ଭାବରେ ଆମେ ନେକ୍ସଟ ଭିଡ଼ିଓରେ ଏହି ଖ ନମ୍ବର ଅର୍ଥାତ୍ ଗୋଟିଏ ବାକ୍ୟରେ ଉତ୍ତର ଦେଇ ସାରିବା, କାରଣ ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍। ତ ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା ପାର୍ଟ 3ରେ।